ଦେବଦୂତ ସାଜିଲେ ବା ଡାକ୍ତର। ପାହାଡ଼ିଆ ରାସ୍ତାରେ ପ୍ରସୂତିଙ୍କୁ ଚିକିତ୍ସା କରିବା ସହିତ ପ୍ରାୟ 30 କିଲୋମିଟର ଭାର କରି ମେଡିକାଲରେ ପହଞ୍ଚାଇଛନ୍ତି। ମାଲକାନଗିରି କାଲିମେଳା ମେଡିକାଲର ଏକ ଟିମ୍ ପଲ୍ସ ପୋଲିଓ ପାଇଁ ଗଣ୍ଡିଗଡ଼ି ଯାଇଥିବା ବେଳେ ଜଣେ ଗର୍ଭବତୀ ଗୁରୁତର ଅବସ୍ଥାରେ ଘରେ ଥିବା ଦେଖିବାକୁ ପାଇଥିଲେ। ଡାକ୍ତର ରାଧେଶ୍ୟାମ ଜେନା ନିଜ କର୍ମଚାରୀଙ୍କ ସହାୟତାରେ ତାଙ୍କ ପ୍ରସବ କରାଇଥିଲେ। ତେବେ ଗୋଟିଏ ପିଲା ଜନ୍ମ ହୋଇଥିଲେ ମଧ୍ୟ ଆଉ ଏକ ପିଲା ରହିଥିବା ଜଣାପଡ଼ିଥିଲା। ତୁରନ୍ତ ଚିକିତ୍ସା ପାଇଁ ତାଙ୍କୁ କାଲିମେଳା ମେଡିକାଲକୁ ନେବାକୁ ଡାକ୍ତର କହିଥିଲେ। କିନ୍ତୁ ଗାଁ ନିକଟରେ ପର୍ବ ଥିବାରୁ କୌଣସି ପୁରୁଷ ଲୋକ ନଥିଲେ। ତେଣୁ ପ୍ରସୂତିଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ ଡାକ୍ତରୀ ଟିମ୍ ତାଙ୍କୁ ଖଟରେ ବୋହି ନେଇଥିଲେ। ଦିନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ବୋହି ସେମାନେ ମେଡିକାଲରେ ପହଞ୍ଚାଇଥିଲେ। ସେଠାରେ ପ୍ରସୂତି ଆଉ ଏକ ମୃତ ସନ୍ତାନ ଜନ୍ମ ଦେଇଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି। ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଜିତେନ୍ଦ୍ର, କୁହାଯାଏ ଯେ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ ଏବଂ ଏହା ଆଜି ପ୍ରମାଣିତ ହୋଇଛି ଏହି ଘଟଣାରୁ। ପ୍ରସୂତିଙ୍କୁ 30 କିଲୋମିଟର ଭାରରେ ବୋହି ନେଇ ଚିକିତ୍ସା କରାଇଛନ୍ତି ଡାକ୍ତର। ଜିତେନ୍ଦ୍ର।
ନିଶ୍ଚିତ ଭାବରେ ରଶ୍ମି, ସେ ମହିଳାଙ୍କ ପାଇଁ ଦେବଦୂତ ସାଜିଛନ୍ତି ଡାକ୍ତର। କାରଣ ପୋଲିଓ ଥିବାରୁ ସେଠି ଡାକ୍ତରୀ ଟିମ୍ ଯାଇଥିଲେ ଏବଂ ଯେତେବେଳେ ସେମାନେ ପଲ୍ସ ପୋଲିଓ ଶେଷ କରି ସେମାନେ ଫେରିବା ସମୟରେ ସେମାନେ ଶୁଣିବାକୁ ପାଇଥିଲେ ଗୋଡିଗଣ୍ଡିରେ ଏକ ମହିଳା ଗୁରୁତର ଅବସ୍ଥାରେ ରହିଛନ୍ତି, ଗର୍ଭବତୀ ମହିଳା। ତେଣୁ ତୁରନ୍ତ ସେଠି ଯାଇଥିଲେ ଏବଂ ତାଙ୍କୁ ଚିକିତ୍ସା କରାଇଥିଲେ ଏବଂ ଦେଖିଥିଲେ ଗର୍ଭବତୀ ମହିଳା ଯନ୍ତ୍ରଣା ଛଟପଟ ହଉଛି, ଗୋଟିଏ ଦିନ ହବ ସେ ଛଟପଟ ହଉଛି। ସେ ପ୍ରସୂତି କରାଇଥିଲେ ଏବଂ ଗୋଟିଏ ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ତାପରେ ମଧ୍ୟ ମହିଳାଙ୍କ ଅବସ୍ଥା ଗୁରୁତର ଥିଲା ଏବଂ ଜାଣିବାକୁ ପାଇଥିଲେ ଯେ ଆଉ ଏକ ସନ୍ତାନ ପେଟରେ ରହିଯାଇଛି ଏବଂ ସେଠି କୌଣସି ଇକ୍ୱିପମେଣ୍ଟ ନଥିବାରୁ ତାଙ୍କୁ ପ୍ରସ୍ତୁତି କରିବା ପାଇଁ ଅସୁବିଧା ହଉଛି। ତେଣୁ ତୁରନ୍ତ ସିଏ ନେବା ପାଇଁ କହିଥିଲେ, କାଲିମେଳା ଚିକିତ୍ସାଳୟକୁ ନେବା ପାଇଁ କହିଥିଲେ। କିନ୍ତୁ ଗାଁରେ କୌଣସି ପୁରୁଷ ଲୋକ ନଥିଲେ। ନିକଟରେ ଏକ ପର୍ବ ଚାଲୁଥିବାରୁ ସମସ୍ତେ ସେଠାକୁ ଯାଇଥିଲେ ଏବଂ କୌଣସି ଲୋକ ନଥିଲେ। ଡାକ୍ତର ଶେଷରେ ନିଶ୍ଚିତ କଲେ ଯେ ତାଙ୍କ ଟିମ୍ ସହାୟତାରେ ସେ ଆଣିବେ କାଲିମେଳା। ତୁରନ୍ତ ଏକ ଖଟିଆ ଆଣିଥିଲେ ଏବଂ ତାଙ୍କୁ ଖଟିଆରେ ବୋହି ସେ ଆଣିଥିଲେ କାଲିମେଳା। କିନ୍ତୁ ଏଇ ଯୋଉ 8 ଘଣ୍ଟା ରାସ୍ତା ଥିଲା, ପାହାଡିଆ ଉପରେ ଗାଁ ଥିଲା, ମଝିରେ ମଝିରେ ମଧ୍ୟ ଯାହା ଡାକ୍ତରଙ୍କ କହିବା କଥା ଗର୍ଭବତୀ ମହିଳା ଗୁରୁତର ହେଇଯାଉଥିଲେ। ବାଟରେ ମଧ୍ୟ ସାଲାଇନ ମଧ୍ୟ ଗୋଟେ ଦେଇଛନ୍ତି ଏବଂ ବାଟରେ ବାରମ୍ବାର ଚିକିତ୍ସା କରାଇ ଡାକ୍ତର ତାଙ୍କୁ କାଲିମେଳା ମେଡିକାଲ ପହଞ୍ଚେଇଥିଲେ ଏବଂ ସେଠି ଯେତେବେଳେ ତାଙ୍କୁ ପ୍ରସୂତି କରାଗଲା, ଆଉ ଏକ ମୃତ ସନ୍ତାନ ମଧ୍ୟ ଜନ୍ମ ହେଲା। ବର୍ତ୍ତମାନ ଯୋଉ ମହିଳା ରହିଥିଲେ ସେ ମହିଳା ସୁସ୍ଥ ଅଛନ୍ତି ଏବଂ ତାଙ୍କ ଶିଶୁ କନ୍ୟା ମଧ୍ୟ ସୁସ୍ଥ ଅଛି। ଯାହା କହିବା, ଏଇ ଘଟଣା ପରେ ଡାକ୍ତର ଟିମ୍ ଏବଂ ଡାକ୍ତର ରାଧେଶ୍ୟାମ ଜେନାଙ୍କ ପ୍ରଶଂସାର ସୁଅ ଛୁଟିଛି। ସେ ଯେ ମହାନତା କାର୍ଯ୍ୟ କରିଛନ୍ତି, କାରଣ ସେ ହୁଏତ ଯଦି ସେଠି ନଥାନ୍ତେ ସେଠି କିଛି ବି ହେଇପାରିଥାନ୍ତା। ତେଣୁ ନିଶ୍ଚିତ ଭାବରେ ଭଗବାନ ରୂପରେ ଏଇ ଡାକ୍ତରୀ ଟିମ୍ ପହଞ୍ଚିଥିଲା ଏବଂ ମହିଳାକୁ ସୁସ୍ଥ ଅବସ୍ଥାରେ ଆଣିଥିଲା। ରଶ୍ମି।
ନିଶ୍ଚିନ୍ତ ଏ ପ୍ରଶଂସନୀୟ ପାତ୍ର, କାରଣ ଡାକ୍ତର ଏଭଳି ଏକ କାର୍ଯ୍ୟ କରିଛନ୍ତି ଆଉ ଏହା ଆଜି ପ୍ରମାଣିତ ମଧ୍ୟ ହୋଇଛି ଯେ ପ୍ରକୃତରେ ଡାକ୍ତର ହିଁ ଦ୍ୱିତୀୟ ଭଗବାନ। ପ୍ରସୂତିଙ୍କୁ 30 କିଲୋମିଟର ଭାରରେ ବୋହି ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ବର୍ତ୍ତମାନ ପ୍ରସୂତି ମଧ୍ୟ ସୁସ୍ଥ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।